ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଷ୍ଣୁ ସେଠୀଙ୍କର ଦେହାନ୍ତ ଘଟିଛି, ଇଏ ବେଶ ବଡ଼ ଦୁଃଖଦ ଖବର ବିଜେପି ପାଇଁ, ସାମଗ୍ରିକ ଭାବେ ପୁରା ରାଜ୍ୟ ପାଇଁ। ତାଙ୍କର ରାଜନୈତିକ ଜୀବନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଇଏ କେତେ ବଡ଼ ଲସ୍ ବିଜେପି ପାଇଁ ବୋଲି ଆପଣ କହିବେ?
ଦେଖନ୍ତୁ, ଇଏ ତ ବହୁତ ଦୁଃଖର କଥା, ଭାଷାରେ କହିହବନି। ଏ ଶୁଣିବା ପରଠୁ ମନ ବହୁତ କଷ୍ଟ ହଉଛି, ବହୁତ ଦୁଃଖ ଲାଗୁଛି। ଆମର ତ ଦଳର ବହୁତ ବଡ କ୍ଷତି ଘଟିଲା, କିନ୍ତୁ ଓଡ଼ିଶା ରାଜ୍ୟର ଜଣେ ଏତେ ବଡ ନେତୃତ୍ୱ ଚାଲିଗଲେ ଆମକୁ ଛାଡିକିରି। ଆଉ ବିଧାନସଭାରେ ନା ତାଙ୍କର ଗୀତ ଶୁଣିବାକୁ ମିଳିବ, ନା ତାଙ୍କର ଡାଇଲଗ ଶୁଣିବାକୁ ମିଳିବ। ସମସ୍ତେ ଦଳ ମତ ନିର୍ବିଶେଷରେ, କି ଶାସକ ଦଳ, ବିରୋଧୀ ଦଳ, ସମସ୍ତେ ଦୁଃଖିତ ହଉଥିବେ, କାହିଁକିନା ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ଏଇ ଦୁଃଖ ଆଉ କେବେ ମନରୁ ଯିବନି, ବଞ୍ଚିଥିଲା ଯାଏଁକେ ଇଏ ମନରେ ରହିବ, ତାଙ୍କ ମୁହଁ ମନରେ ରହିବ। କାହିଁକିନା ଦେଖନ୍ତୁ ଆଜ୍ଞା, ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚିନ୍ତ ଅଛି, କିନ୍ତୁ କିଛି ଲୋକ ମନ ଭିତରେ ରହିଯାଆନ୍ତି। ସେ ହଉଛନ୍ତି ବିଷ୍ଣୁଚରଣ ସେଠୀ। ତାଙ୍କ ସାଙ୍ଗରେ ମୁଁ ବିଧାୟକ ହେବା ଯୋଉ ମିଶିଲି, ଏତେ ଅମାୟିକ ଲୋକ, ଏତେ ଭଲ ଲୋକ, ସବୁବେଳେ ଆମକୁ ସାହସ ଦିଅନ୍ତି ବିଧାନସଭାରେ।
ସାର୍, ଯେମିତି ଆପଣ କହୁଛନ୍ତି ବେଶ ଅମାୟିକ ବ୍ୟକ୍ତିତ୍ୱ ସେ ଥିଲେ ଏବଂ କିଛି ଲୋକ ଯେଉଁମାନେ ହୃଦୟରେ ସବୁଦିନ ଘର କରିଯାଆନ୍ତି, ତାଙ୍କ ଭିତରୁ ବିଷ୍ଣୁ ସେଠୀ ଜଣେ ସେଇଭଳି ଲୋକ ଥିଲେ। ସେ ତ ଷଡ଼ଙ୍ଗୀ, ଟିକେ ଆମକୁ କହିବେ ଯେ ରାଜନେତା ହିସାବରେ ବିଷ୍ଣୁ ସେଠୀ କେମିତି ଥିଲେ? ଆମେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନ କିଭଳି ଥିଲା?
ବ୍ୟକ୍ତିଗତ ଜୀବନ ବହୁତ ଭଲ। ସବୁବେଳେ ଆମକୁ କ୍ୱାର୍ଟରକୁ ଡାକନ୍ତି, ଖାଇବା ପିଇବା କରନ୍ତି, ସବୁବେଳେ ଟିମ୍ ଭିତରେ ରହିବାକୁ ସେ ଚେଷ୍ଟା କରନ୍ତି। ସେ କେବେ ଏକୁଟିଆ ରହିବାକୁ ଚିନ୍ତା କରନ୍ତିନି। ସବୁବେଳେ ବିଧାୟକଙ୍କୁ ଡାକିବେ, ଆମମାନଙ୍କୁ ସବୁ ଡାକିବେ। ସବକା ସାଥ, ସବକା ସାଥ, ସମସ୍ତଙ୍କୁ ନେଇକି ଚାଲିବା ଲୋକ ସିଏ। ଆଉ ବିଧାନସଭାରେ ଯେଉଁଭଳି ଭାବରେ ତାଙ୍କର ଗୀତ କବିତା ସବୁ ମାଧ୍ୟମରେ ସେ ତାଙ୍କର ପ୍ରସ୍ତାବକୁ ଉପସ୍ଥାପନ କରନ୍ତି, ସେ ହଜିଗଲା, ସେ ଆଉ ମିଳିବନି, ଶୁଣିବାକୁ ମିଳିବନି। ତ ବହୁତ ବଡ କ୍ଷତି ଘଟିଲା। ଶାସକ ଦଳକୁ ସବୁବେଳେ ସେ ପରାମର୍ଶ ଦିଅନ୍ତି ଆଉ ସବୁବେଳେ ଭଲ କଥା, ଗଠନମୂଳକ ପ୍ରସ୍ତାବ ରଖନ୍ତି। ଆଉ ଜଣେ ଭଲ ମଣିଷ, ଯେହେତୁ ସେ ଜଣେ କବି, ଲେଖକ, ସବୁ ପ୍ରକାର ଗୁଣ ତାଙ୍କ ପାଖରେ ଥିଲା, ମହାପ୍ରଭୁ ଦେଇଥିଲେ। ସେଭଳି ଲୋକ ଜନ୍ମ ହବା ବହୁତ କଷ୍ଟ। ଆଉ ଆଜି ଓଡ଼ିଶା ଗୋଟେ ଯୋଗ୍ୟ ସନ୍ତାନ ହରେଇଲା, ଆମେ ବହୁତ ଦୁଃଖିତ ଆଉ ବହୁତ କଷ୍ଟ ଶୁଣିଲା ପରଠୁ।
ବିଲକୁଲ ସିଧା ଷଡ଼ଙ୍ଗୀ, ଯେମିତି ଆପଣ କହିଲେ ଯେ ଶାସକ ଦଳକୁ ଅନେକ ପ୍ରସ୍ତାବ ଦେଉଥିଲେ ସେ, ଏବଂ ଏକଥା ବି ମଧ୍ୟ ଆମେ ଦେଖିଛୁ ଅନେକ ପ୍ରସଙ୍ଗରେ ସେ ବେବାକ, ନିର୍ଭୀକ ଭାବରେ ନିଜର ଯାହା ଫିଲିଙ୍ଗସ୍ ଥିଲା ତାକୁ ସେୟାର କରୁଥିଲେ ଏବଂ କେବଳ ଯେ ବିରୋଧୀ ହିସାବରେ ଶାସକ ଦଳକୁ ଘେରୁଥିଲେ ତା ନୁହେଁ, ଅନେକ କ୍ଷେତ୍ରରେ ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କର ଏଇ ଯେଉଁ କ୍ୱାଲିଟି, ଏ ପ୍ରକୃତରେ ଆଜିର ରାଜନେତାଙ୍କୁ କ'ଣ ଶିକ୍ଷା ଦେଉଛି ସେ ତ ଷଡ଼ଙ୍ଗୀ?
ନାଇଁ, ମୁଁ ତ ତାଙ୍କ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ମିଶିକି କାମ କରୁଥିଲି, ବହୁତ କଥା ଶିଖିବାକୁ ପଡୁଥିଲା। ଏବଂ ସେ ଆଜି ନୁହଁ, ବହୁବାର ବିଧାୟକ ହେଇଛନ୍ତି। ଆଉ ସେ ଶାସକ ଦଳର ଭଲ କାମକୁ ପ୍ରଶଂସା କରୁଥିଲେ, ଶାସକ ଦଳର ଯୋଉଟା ଭୁଲଭାଲ କରୁଥିଲେ, ତ୍ରୁଟି କରୁଥିଲେ, ତାଙ୍କୁ ସେ ସମାଲୋଚନା କରୁଥିଲେ ଏବଂ ସଂଶୋଧନ କରିବାକୁ ପ୍ରସ୍ତାବ ବି ଦଉଥିଲେ। ଆଉ ଶାସକ ଦଳ ତାଙ୍କ କଥାକୁ ବି ଗ୍ରହଣ ବି କରୁଥିଲେ, ସବୁଠୁ ବଡ କଥା। ତେଣୁ ସେଭଳିଆ ରାଜନେତା ଆଜିକା ଦିନରେ ବହୁତ କମ ମିଳିବେ। ସମୟ କହିବ କଣ ହବ ଆଗକୁ, କିନ୍ତୁ ଆମ ଦଳ ବହୁତ କ୍ଷତି ଘଟିଲା, ବିଶେଷ କରି ଜଣେ ଓଡ଼ିଶା ଜଣେ ରାଜନେତା ହରେଇଲା।
ବିଲକୁଲ, ଓଡ଼ିଶା ଜଣେ ରାଜନେତା, ଦକ୍ଷ ରାଜନେତା ହରେଇଲା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଆଜି ଯେଉଁ ସ୍ଥାନରେ ଆସି ଉନ୍ନୀତ ହୋଇ ପହଞ୍ଚିଛି, କାରଣ ଅଟଳ ବିହାରୀ ବାଜପେୟୀ ଏବଂ ଏଲ୍ କେ ଆଡଭାନୀଙ୍କ ବେଳଠୁ ସେ ବିଜେପି ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ବିଜେପି ପାଇଁ କାମ କରିଛନ୍ତି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଏବେ ମଧ୍ୟ ସେ ବିଜେପି ବିଧାୟକ ଦଳର ଉପନେତା ଭାବରେ ଦାୟିତ୍ୱ ତୁଲାଉଥିଲେ। ତ ରାଜ୍ୟ ବିଜେପି ଯେଉଁ ସ୍ଥାନରେ ଆଜି ପହଞ୍ଚିଛି, ଯେଉଁ ସ୍ଥାନକୁ ଉନ୍ନତି ହୋଇଛି ରାଜ୍ୟ ବିଜେପିର, ତା ପଛରେ ଶ୍ରୀଯୁକ୍ତ ସେଠୀଙ୍କର କେତେ ହାତ ଥିଲା, ଇଏ ନେଇ ଆପଣ କ'ଣ କହିବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ତାଙ୍କର ବହୁତ ହାତ ଥିଲା, ବହୁତ ବହୁତ। ସେ ତ ନେତା ହେଇଥାନ୍ତେ, କାରଣ ଶରୀର ଅସୁସ୍ଥ ସକାଶେ ତାଙ୍କୁ ଉପନେତା କରାଯାଇଥିଲା। କିନ୍ତୁ ସେ ଯେତିକି ପ୍ରତିଭାର ଅଧିକାରୀ ଥିଲେ ଆଉ ଯେତିକି ସମସ୍ତଙ୍କୁ ନେଇକି ଚଲାଉଥିଲେ ଆଉ ଯେତିକି ଜ୍ଞାନୀ ଥିଲେ, ଗୁଣୀ ଥିଲେ, ସବୁ ପ୍ରକାର ବିଦ୍ୟା ତାଙ୍କୁ ମାଲୁମ ଥିଲା। ଭଲ ଲୋକ ଥିଲେ। ସବୁଠୁ ବଡ କଥା ହେଲା ସେ ଭଲ ଲୋକ ଥିଲେ। କେବେ ରାଗିବା ମୁଁ ତାଙ୍କୁ ଦେଖିନି, ଆଉ କେବେ ବିରୋଧ ପ୍ରକାଶ କରିବା କି କାହା ଉପରେ କ୍ଷିପ୍ତ ହବା ମୁଁ କେବେ ଦେଖିନି। ସର୍ବୋପରି ସେ ଜଣେ ଭଲ ଲୋକ ଥିଲେ ଆଉ ସବୁ ବିଦ୍ୟା ତାଙ୍କୁ ଜଣାଥିଲା। ସେ ବିଧାନସଭାରେ ଯେତେବେଳେ କହିବାକୁ ଠିଆ ହୁଅନ୍ତି, ସବୁ ବିଧାୟକ ମାନେ ସାଇଲେଣ୍ଟ ହେଇକି ତାଙ୍କ କଥାଟାକୁ ଶୁଣନ୍ତି। ସେ ଯୋଉଭଳି ଢଙ୍ଗରେ ସେ ତାଙ୍କର ପ୍ରସଙ୍ଗଟାକୁ ଉପସ୍ଥାପନ କରନ୍ତି, ସେଇଟା ବାସ୍ତବରେ ଆଉ ଦେଖିବାକୁ ମିଳିବନି। ସେଭଳି ଖୁବ କମ ନେତୃତ୍ୱ ଅଛନ୍ତି ଏଭଳି ବିଧାନସଭାରେ ପାର୍ଟିସିପେଟ କରନ୍ତି। ତେଣୁ ସେ ବହୁତ ଦୁଃଖ ଭିତର କଥା, ମନ ଭିତରେ, ହୃଦୟ ଭିତର କଥା ଆଜ୍ଞା। ଯିଏ ଜାଣିଛି, ଯିଏ ମିଶିଛି, ସିଏ କହିବେ। ଆଉ କହିହବନି ଯୋଉଭଳି କଷ୍ଟ ଶୁଣିବା ପରଠୁ ଆଜ୍ଞା ମନ ବହୁତ ଦୁଃଖ। ମହାପ୍ରଭୁଙ୍କ ଡାକୁଛି, ଏମିତି କାହିଁ କଲ?
ପ୍ରଭୁ ତାଙ୍କ ପରିବାରକୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ, ଆହୁରି ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କ ପରିବାର କେମିତି ପୁଣି ଏକୁ ଫେସ୍ କରିବେ ଏଡ଼େ ବଡ଼ ଦୁଃଖ ଘଟଣାକୁ।